Good afternoon friend. ଆଉ ଆଜି ଗୋଟେ ଦେଖାଉଛି ଶୀତ ଦିନର ଫେସ୍ ପ୍ୟାକ୍। ଦେଖିବେ, ନିହାତି କରିବେ, ରାତିରେ ଲଗେଇବେ, ମାନେ ରାତିରେ ନାଇଟ୍ରେ ଲଗେଇକି ଶୋଇବା ପାଇଁ ଗୋଟେ ଭଲ ଫେସ୍ ପ୍ୟାକ୍ ଦେଖାଉଛି। ପ୍ଲିଜ୍ ଫେସ୍ ପ୍ୟାକ୍ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ପ୍ଲିଜ୍ ଫେସ୍ ପ୍ୟାକ୍ଟା ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ କାଚ ଗିନା ନେଇଯିବେ, ନହେଲେ ଷ୍ଟିଲ୍ ଗିନା। ଗୋଟେ କାଚ ଗିନା, ଫାଳେ ଟମାଟର ଫାଳେ ଏଇପଟରେ ଏମିତି ଟିକେ ଘଷିଦେବେ, ଚିପୁଡ଼ି ଦେବେ, ତା ରସଟା ବାହାରିଯିବ। ଦେଖନ୍ତୁ, ଏମିତି ବାହାରି ଯାଉଛି। ଦେଖନ୍ତୁ, ଏମିତି ଘଷିଦେଲି, ଏମିତି ଟିକେ ଗୋଟେ ଚାମଚ ବାହାରିଗଲା। ଏବେ ଲେମ୍ବୁ ଫାଳେ ଦେବା। ଲେମ୍ବୁ ସେମିତି ଗୋଟେ ଚାମଚ ଦେବେ। ଲେମ୍ବୁ ଗୋଟେ ଚାମଚ ଦେବେ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଗୋଟେ ଚାମଚରେ ଦେଖନ୍ତୁ ଆଲବେରା ଗୋଟେ ଚାମଚ ନେଇଯିବା। ଆଲବେରା ଗୋଟେ ଚାମଚ ନେଇଗଲି। ଆଉ ନେବେ ଟିକେ ଘି, ଯେଉଁ ସରି, ଆଲବେରା ଟିକେ ନେବେ। ତାପରେ ଗ୍ଲିସରିନ୍ଟା ନେବେ ଟିକେ, ହାଫ୍ ଚାମଚ, ହାଫ୍ ଚାମଚ ନୁହଁ, ତାଠାରୁ ଟିକେ କମ୍ ନେବେ। ନେଇଗଲେ। ତାପରେ ଟିକେ ରୋଜ୍ ୱାଟର୍, ରୋଜ୍ ୱାଟର୍ ପୁରା କମ୍ ନେବେ, ଖାଲି ଜଷ୍ଟ ଦୁଇ ଚାରି ବୁନ୍ଦା, ଦୁଇ ଚାରି ବୁନ୍ଦା ରୋଜ୍ ୱାଟର୍। ଟିକେ ନଡ଼ିଆ ତେଲ ନେବେ। ଟିକେ ନଡ଼ିଆ ତେଲ ନେବେ ଅଳ୍ପ। ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ, ଗୋଟେ ଟିକେ ଇ କ୍ୟାପସୁଲ୍। ଯଦି ଆପଣମାନେ ଡ୍ରାଏ ସ୍କିନ୍ ପୁରା ହେଇଥିବ, ଦୁଇଟା ନେବେ। ଯଦି ନର୍ମାଲ୍ ସ୍କିନ୍ ହେଇଥିବ, ଶୀତ ଦିନ ପାଇଁ ଅଳ୍ପ ଅଳ୍ପ ଡ୍ରାଏ ହେଉଥିବ, ଗୋଟେ ନେବେ। ମୋର ଅଳ୍ପ ଅଳ୍ପ ଡ୍ରାଏ ହେଉଛି, ସେଥିପାଇଁ ଗୋଟେ ନେଇଛି। ଏମିତି ଭଲକରି ମିକ୍ସ କରିଦେବେ। ଏମିତି ଭଲକରି ମିକ୍ସ କରିଦେବେ। ଆକୁ ଲଗେଇବାର ଗୋଟେ ହେଉଛି ଠିକ୍ ଟାଇମ୍ ହେଉଛି ଏମିତି ଭଲକରି ମିକ୍ସ କରିଦେବେ, ପୁରା ବଢ଼ିଆ କରି ମିକ୍ସ କରିଦେବେ। ଗୋଟେ ଜେଲ୍ ଭଳିଆ ହେଇଯିବ, ସିରମ୍ ଭଳିଆ, ଗୋଟେ ସିରମ୍ ଯେମିତି। ଦେଖନ୍ତୁ, ନଡ଼ିଆ ତେଲ ଶୀତ ଦିନ ପାଇଁ ବହୁତ ବଢ଼ିଆ ନଡ଼ିଆ ତେଲ। ଗୋଟେ ଗ୍ଲିସରିନ୍, ଗୋଲାପ ଜଳ, ଭିଟାମିନ୍ ଇ କ୍ୟାପସୁଲ୍, ଲେମ୍ବୁ, ଟମାଟୋ, ଏତିକି ଜିନିଷରେ ପୁରା ଗୋଟେ ଏମିତି ସିରମ୍ ଭଲକରି ପୁରା କରିଦେବେ। ଦେଖନ୍ତୁ, ଏ ସିରମ୍ଟା ଗୋଟେ ଏମିତି ଡବାରେ ପୂରେଇ ଦେବେ। କାଚ ଡବା ଥିବ ଯଦି ପୂରେଇ ଦେବେ, ନହେଲେ ମୋର କାଚ ଡବା ନାହିଁ, ସେଥିପାଇଁ ଏଇ ପ୍ଲାଷ୍ଟିକ୍ ଡବାରେ ପୂରେଇ ଦେଉଛି। ଏଥିରେ ଲେମ୍ବୁ ଟମାଟର ମିଶିଛି, ସେଥିପାଇଁ ଗୋଟେ ସପ୍ତାହ 8ରୁ 10 ଦିନ ବି ଲଗେଇ ପାରିବେ। ଆକୁ ହେଉଛି ଫ୍ରିଜରେ ରଖିଦେବେ। ପୁରା କରିଦେଲି। ଏଇଟାକୁ 8-10 ଦିନ ଲଗେଇବେ। କେମିତି? ରାତିରେ ନାଇଟ୍ରେ ଫେସ୍ରେ ଫେସ୍ ୱାଶ୍ କରୁଥିବେ, ମୁହଁ ଧୋଉଥିବେ, ତାପରେ ଧୋଇ ସାରିକି ରୋଜ୍ ୱାଟର୍ରେ ପୁରା ମୁହଁକୁ ଭଲକରି ପୋଛିଦେବେ। କଟନ୍ କପଡ଼ାରେ, କଟନ୍ରେ ପୋଛି ଦେଇକି ତାପରେ ଏଇଟାକୁ ଲଗେଇବେ। ଏଇଟା ଟିକେ ଅଏଲ୍ ଲାଗିବ, ଲଗେଇବେ। ନହେଲେ ନାହିଁ, ଯଦି ରାତିରେ ଆପଣମାନେ ନ ଚାହୁଁଛନ୍ତି ଲଗେଇବା ପାଇଁ, ତାହେଲେ ଦିନରେ ଲଗେଇବେ, ମାନେ କାମ ସାରିବେ ଗୋଟେ ଦୁଇଟା ବେଳେ ଲଗେଇବେ। ଯେମିତି 3 ଘଣ୍ଟା, ମିନିମମ୍ 3 ଘଣ୍ଟା ମୁହଁରେ ରହିବ। ରହିଲେ ମୁହଁଟା ଯେଉଁ ସ୍କାର୍ଚ ଯେମିତି ହେଲା ଭଳିଆ ହେଇଯାଉଛି ଶୀତ ଦିନ, ସେମିତି ଆଉ କିଛି ହେବନି। ଏଇଟାକୁ ଜେଲ୍ଟା ପୁରା ରାତିରେ ଲଗାନ୍ତୁ, କୁହନ୍ତୁ ଗୋଟେ ସପ୍ତାହ ନିହାତି ଲଗେଇବେ, ଦେଖିବେ କେତେ ମୁହଁଟା ପୁରା ଗ୍ଲୋ ଆସିଯିବ। ତାପରେ ଏ ଯେଉଁ ଶୀତ ଦିନ ଡ୍ରାଏ ହେବନି। ନିହାତି ପ୍ଲିଜ୍ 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 ଏମିତି ଦିନେ କରିକି ନିହାତି ଲଗାନ୍ତୁ। ସପ୍ତାହେ ପରେ ମୋତେ କମେଣ୍ଟରେ ଜଣେଇବେ, ଲଗେଇ ସାରିକି କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗୁଛି, କ'ଣ ଲାଗୁଛି ମୋତେ କହିବେ। ଦେଖନ୍ତୁ କେମିତି ଲଗେଇବେ। ମୁହଁକୁ ରୋଜ୍ ୱାଟରରେ ପୋଛିଦେବେ, ଭଲକିରି ରୋଜ୍ ୱାଟରରେ ପୋଛିଦେବେ। ମୁଁ ଗୋଟେ ହାତରେ କରୁଛି। ଏମିତି ଧରକ ଲଗେଇଦେଲେ ଗୋଟେ କଟନ୍ କପଡ଼ାରେ ଫୋନ୍। ଦେଖନ୍ତୁ, କଟନ୍ କପଡ଼ାରେ ଏମିତି ପୋଛିଦେବେ। ଏଇଟା ନାଇଟ୍ରେ କରିବେ, ରାତିରେ। ମୁଁ ଖାଲି ଆପଣଙ୍କୁ ଜଣେଇବା ପାଇଁ କରିଦେଉଛି। ଆକୁ କରିବେ, ହାତରେ ନେବେ ଏମିତି। ଏମିତି ନେଇକି ଏମିତି ଉପରକୁ ଏମିତି ଲଗେଇବେ, ଏମିତି ଉପରକୁ ଦୁଇ ହାତରେ ଭଲକରି ମସାଜ କରିବେ। ଚାମଚରେ ଲାଗିଥିଲା ମେଞ୍ଚେ। ଏମିତି ହାତରେ ବି ଲଗେଇ ପାରିବେ, ହାତ, ବେକ। ଦେଖନ୍ତୁ କେତେ ଗ୍ଲୋ କରୁଛି। 3-4 ଘଣ୍ଟା ନିହାତି ଏଇଟା ରାତିରେ ଲଗେଇବା ପାଇଁ ବହୁତ ବଢ଼ିଆ। ନିହାତି ଲଗେଇବେ। ଏଇଟା ସପ୍ତାହ ରଖିବେ, ଫ୍ରିଜରେ ରଖନ୍ତୁ, ଫ୍ରିଜରେ ଏଟା ଭଲ। ଲଗେଇବା ପୂର୍ବରୁ ଅଧଘଣ୍ଟା ଆଗରୁ ବାହାର କରିଦେବେ, କାରଣ ଶୀତ ଦିନ ଫ୍ରିଜଟାରେ ରହିଲେ ଥଣ୍ଡା ଲାଗିବ। ଏମିତି ଲଗେଇଦେବେ, ଏମିତି ଉପରକୁ ଉପରକୁ କରିବା ମସାଜ। ଟିକେ ତେଲିଆ ଲାଗିବ। ଭିଟାମିନ୍ ଇ କ୍ୟାପସୁଲ୍ ମିଶିଛି, ଗ୍ଲିସରିନ୍ ମିଶିଛି, ନଡ଼ିଆ ତେଲ ମିଶିଛି। ପ୍ରାୟ ଶୀତଦିନେ ଏଇ ନାକ ଉପର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଡ୍ରାଏ ପୁରା। ଏଠି ଲଗେଇବେ। ଯାହା ମୁହଁରେ ଲେମ୍ବୁ ସୁଟ୍ କରେ ନା, ସେ ପକେଇ ପାରିବେ କମଳା। ଏବେ ତ କମଳା ଢେର ମିଳୁଛି। ପକେଇ ପାରିବେ। ଏମିତି ଲଗେଇବେ ଉପରକୁ, ମସାଜ ପୁରା ଏମିତି କରିବେ। ଦୁଇ ହାତରେ କରିବେ, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ମୋର ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ। ଏମିତି ଉପରକୁ କରିବେ। ଏମିତି ଆଖିଟାକୁ ଏମିତି ଏମିତି ଟିକେ ଭଲକରି ଘଷିବେ, କାରଣ ଆଖିଟା କଳା ବେଶୀ ରହେ ନା। ଏମିତି ଭଲ କରି ଟିକେ ମସାଜ କରିଦେବେ ନିହାତି 10 ମିନିଟ୍। ଆକୁ 2-3 ଘଣ୍ଟା ରଖିଦେବେ। ରଖିଦେଇକି ରାତି ସାରା ଯଦି ତ ଲଗେଇ ରଖିବେ ବହୁତ ବଢ଼ିଆ। ଆଉ ଯଦି ନ ରଖିପାରିବେ, ପ୍ଲିଜ୍ 3 ଘଣ୍ଟା ଖଣ୍ଡେ ରଖିବେ। ଏଇ ଦ୍ୱିପହରେ ଖାଇ ପିଇ ସାରିଲେ ଗୋଟେ ଦୁଇଟା ଟାଇମ୍ରୁ, 2ଟାରୁ 4ଟା ବସୁଛନ୍ତି, ସେଇ ଟାଇମ୍ରେ ଲଗେଇଦେବେ। ଆଉ ଲଗେଇ ଦେଇକି ଏମିତି ଭଲକରି ମସାଜ କରିବେ, କାରଣ ନଡ଼ିଆ ତେଲଟା ବହୁତ ବଢ଼ିଆ ମୁହଁ ପାଇଁ, ଶୀତ ଦିନ ପାଇଁ ଲଗେଇବେ। ଆଉ 3 ଘଣ୍ଟା ରାତିରେ, ରାତି ସାରା ଲଗେଇ ରଖିଦେବେ ଯଦି ରଖିଦେବେ, ନହେଲେ ଲଗେଇକି 3 ଘଣ୍ଟା ରଖିବେ। ରଖିସାରିକି ନର୍ମାଲ୍ ଥଣ୍ଡା ପାଣିରେ ଧୋଇଦେବେ। ଧୋଇ ଦେଇକି ଗୋଟେ କଟନ୍ କପଡ଼ାରେ ଭଲକରି ମୁହଁକୁ ପୋଛିଦେବେ। ଲେମ୍ବୁଟା ବି ରହିଛି ଆମର, ଆଣ୍ଟି ଇଏଟା ରହୁଛି, ବଢ଼ିଆ ରହିବ ଲେମ୍ବୁ।
ଟମାଟୋଟା ତ ମୁହଁ ପାଇଁ ଜାଣିଛନ୍ତି ବହୁତ ଭଲ, ଗ୍ଲୋ କରିବା ପାଇଁ। ଏମିତି ମସାଜ କରିବେ। ଏମିତି ପୁରା ବଢ଼ିଆ କରି ମସାଜ କରିବେ। କରିସାରିକି ଲଗେଇବେ। ମୁଁ ଏମିତି ମୁହଁ ଧୋଇବେ, 3 ଘଣ୍ଟା ଖଣ୍ଡେ ନିହାତି ରଖିଦେଇ ମୁହଁ ଧୋଇବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ନିହାତି ସପ୍ତାହେ ଲଗେଇଲା ପରେ ଜାଣିପାରିବେ କେମିତି କ'ଣଟା ରହୁଛି। ବାଏ, ରହୁଛି, ବାଏ।